ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆଜି ଆଉ ଗୋଟେ Q&A ଭିଡ଼ିଓକୁ, ଯେମିତିକି ଆଜି କେତେ ତାରିଖ? ଆଜି 10 ତାରିଖ।
ହଁ, 10 ଆଜି।
10 ତାରିଖ ଆଜି। ତ ଆଜି ଦିନ ସାରା କିଛି କାମ ପାଇଁ ମୁଁ ଆଜି ଭ୍ଲଗ୍ କରିନାହିଁ। ତ ବହୁତ ବହୁତ ସାରା ପ୍ରଶ୍ନ ଥିଲା, ମାନେ ଆଜି ଯେହେତୁ ଭ୍ଲଗ୍ କରିନେ, ଆଜି Q&A ଭିଡ଼ିଓଟା ବନେଇଦେବା। ତ ବହୁତ ସାରା Q&A ଅଛି, ତା ଭିତରେ ମୁଁ କିଛିଟା ବାଛି ବାଛି ଯେଉଁଟାକୁ ପଢ଼ିକି ଶୁଣେଇ ହେବ ସେଗୁଡ଼ାକୁ ମୁଁ ଆଣିଛି। ଚାଲ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ବହୁତ ସାରା କ୍ୱେଶ୍ଚନ୍ ଆସେ, ଭାଇ ତୁମ ଘର କେଉଁଠି? ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସେୟା ଆସେ, ଭାଇ ତୁମ ଘର କେଉଁଠି, ଘର କେଉଁଠି, ଘର କେଉଁଠି, ରୁବିଙ୍କ ଘର କେଉଁଠି, ମାନେ ଭାଉଜଙ୍କ ଘର କେଉଁଠି, ଆଉ ମୋ ଘର କେଉଁଠି। ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପୁର ପଞ୍ଚାୟତ। ରୁବିଙ୍କ ଘର ହେଉଛି ସେଇ ବାଲେଶ୍ୱର ଜିଲ୍ଲା, ସେଇ ବାହାନଗା ବ୍ଲକ, ଗାଁ ହେଲା ସରି ଆରହାଡ଼।
ମୋର ଅଖାଡ଼ୁଆ କରୁଥିବ।
ତ ଯେଉଁମାନେ ଜାଣିନାହାନ୍ତି ବାହାନଗା କେଉଁଠି, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ବଡ଼ ଧରଣର ହେଇଥିଲା, ତ ସେଇ ହେଉଛି
ବାସ, ଆଉ ମନେ ପକାଉନି।
ସେଇଠୁ 10 କିଲୋମିଟର ଦୂର, ବାହାନଗା ଷ୍ଟେସନ 10 କିଲୋମିଟର ଦୂର ଆମ ଘର। ଓକେ, 10 କିଲୋମିଟର 13 କିଲୋମିଟର ଦୂର ହେଇଯିବ ଆମ ଘର। ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ସସ୍ମିତା ପ୍ରିୟଦର୍ଶିନୀ ସାହୁ, କେତେ ଗୁଡ଼ା ନାଁଟେ, ଏତେ ଗୁଡ଼ା ନାଁଟେ, ସୁଭଦ୍ରା ଯୋଜନା ନାଁ ଆସେ, ଯେତିକି ଘରେ ସେତିକି ଧରୁଥିବ ନା।
ସର୍ଟକଟ୍ରେ ଲେଖିଦେବେ।
ଓକେ, ଲେଖିଛନ୍ତି ଭାଇ ମୋ ନାଁ ବି ରୁବି ଆଉ ମୋ ବାର୍ଥଡେ ବି ସେପ୍ଟେମ୍ବର 8ରେ ଥିଲା। ତମେ ନା କିଏ?
ଆମେ ଜାଣା।
ଦୁଇ ଦୁଇଟା ସ୍ତ୍ରୀ।
ତଣ୍ଟିରେ କଣ
ହେଲା କି ତାଙ୍କ ନାଁ ବି ପ୍ରଥମେ ଲେଖା ହେଇଛି ସସ୍ମିତା, ଆଉ ସସ୍ମିତା ସିଷ୍ଟର ଭଉଣୀ, ଆଉ ତାଙ୍କ ରୁବିଙ୍କ ଭଲ ନାଁ ବି ସସ୍ମିତା ଆଉ ଡାକ ନାଁ ବି ରୁବି।
ଭଲ ନାଁ ବି ସସ୍ମିତା।
ତ ଦୁଇଟା ଯାକ ସେମ୍ ହେଉଛି, ଆଉ ମୁଁ ତାର ଭଉଣୀକୁ ବି ଭୁଲ କରିଦେନି।
ଜନ୍ମଦିନଟା ବି କେମିତି ପୁରା
ଜନ୍ମଦିନ ବି ସେମ୍, ନାଁ ବି ସେମ୍, ଭଲ ନାଁ, ଡାକ ନାଁ, ସବୁ ନାଁ ତମର ସେମ୍।
ଆମେ ଜାଣା ହେଇଥିଲେ କି?
ଡିପିଟା ଦେଖିବା ଟିକେ।
ଡିପିଟା ଜଣା ପଡ଼ୁନି।
ଜଣା ପଡ଼ୁନି। ଓକେ, ନେକ୍ସଟକୁ ଯିବା। ଶ୍ରୀନୁ ଶ୍ରୀପତ୍ରୀ, ଶ୍ରୀନୁ ଶ୍ରୀପତ୍ରୀ, ଲଭ୍ ମ୍ୟାରେଜ୍ କି? ହଁ।
ଦେଖିବା ପାଇଁ ଚାହୁଁଛ ନା ନଅଟା ଯାକ?
ଯେଉଁମାନେ ଆମ ଲଭ୍ ଷ୍ଟୋରି ଜାଣିବା ପାଇଁ ଚାହୁଁଛ, ଶୁଣିବା ପାଇଁ ଚାହୁଁଛ, ଭିଡ଼ିଓ ସେକ୍ସନକୁ ଯାଇକି ପ୍ଲେ ଲିଷ୍ଟକୁ ଗଲେ ପାଖାପାଖି 9ଟା ପାର୍ଟ ଅଛି। ସେଠି ବହୁତ ସାରା ପ୍ଲେ ଲିଷ୍ଟରେ ବହୁତ ସାରା ପ୍ଲେ ଲିଷ୍ଟ ଅଛି। ଆୱାର ପ୍ରାଙ୍କ ଭିଡ଼ିଓ ଅଛି, ଆୱାର ଲଭ୍ ଷ୍ଟୋରି ଅଛି, ଆୱାର କମେଡ଼ି ଭିଡ଼ିଓ ଅଛି। ତ ତାରି ଭିତରୁ ତୁମେ ଯାଇକି ଆମର ଯେଉଁ ଅଛି ଲଭ୍ ଷ୍ଟୋରି ପାର୍ଟ ଅଛି, 9ଟି ଯାକ ପାର୍ଟ ଅଛି, ସେଠି ଯାଇକି ଦେଖିପାରିବ ଆଉ କମେଣ୍ଟ ବି ଦେଇପାରିବ। ମାନେ
କେମିତି ଲାଗିଲା
କେମିତି ଲାଗିଲା କମେଣ୍ଟ ଦେବ। 9ଟା ଯାକ ପାର୍ଟ ଅଛି, ଦେଖିବାକୁ ପାଇବେ ସେଠି। ବଟ୍ ଆମେ ଗୋଟେ ନୂଆ ଗୋଟେ ପାର୍ଟ ଗୋଟେ ଆଣିବୁ ଆଗକୁ, ଗୋଟିଏ ପାର୍ଟ ଭିତରେ ଯେମିତି ସବୁ କିଛି ଜାଣି ହେବ, ଆଗକୁ ଆଣିବୁ। ଓକେ, I Hope କି ଆପଣ ମୋ ପ୍ରଶ୍ନ ଉତ୍ତର ପାଇସାରିଥିବେ। ନେକ୍ସଟ ଯିବା। କବିତା ନାଥ, କବିତା ନାଥ ଲେଖିଛନ୍ତି, ତୁମ ବାପା ସାଙ୍ଗରେ ପ୍ରାଙ୍କ କର ଭାଇ ପ୍ଲିଜ୍। ଏଇ ଯେଉଁ ଚଷମା ଦୁଇଟା ଦେଖୁଛ ହେଲା, ଏଇ ଯେଉଁ ବାଳ ଟିକକ ଦେଖୁଛ, ପ୍ରାଙ୍କ ସରିଲା ପରେ ଆଉ ଥିବ ନାହିଁ। ହେଲା କି, ହେଲା କି, ଇଏ ଭାଙ୍ଗି ଯାଇ କେଇଠି ପଡ଼ିଥିବ, ଇଏ ବାଳ ଯାଇ କେଇଠି ପଡ଼ିଥିବ, ମୁଁ କେଇଠି ପଡ଼ିଥିବି, ଏଇଟା କେବଳ ମୁଁ ହିଁ ଜାଣିଛି।
ଉପରେ ଉପରେ ଉଡ଼ିଯିବ।
ହେଲା କି, ତ ସେଥିପାଇଁ ଆପଣ ଲେଖିଦେଲେ ଠିକ୍ ଅଛି, ବଟ୍ ସେତେଟା ସାହସ କାହିଁ କୁଳଉ ନାହିଁ ମୋର। ଯେଉଁଦିନ କୁଳେଇ ଯିବ ସେତେ ସାହସ, ସେତେ ଦମ୍ଭ ହେଇଯିବ, ତ ସେଇଦିନ ଦେଖିବା ବାପାଙ୍କ ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବା। ସେ ବି ବାପାଙ୍କୁ ପଟେଇ ପଟେଇ 2-3 ଲକ୍ଷ ଟଙ୍କା ଖଣ୍ଡେ ଦେଇକି, ବାପା ଟିକେ ଥୟ ଧନ, ଖାଲି ହାତକୁ କଣ୍ଟ୍ରୋଲ୍ କରିନେବ, ଶିଖେଇ ଶୁଖାଇ ଯେ କରିବାକୁ କରିବ, ନର୍ମାଲ୍ ଏମିତି କରିହେବନି, ପିଟା ପିଟି ସିଆଡ଼ୁ ଉଡ଼ିଯିବ ସିଆଡ଼େ ସବୁ। ହେଲା କି,
ନ ଜଣେଇକି କଲେ ତ ସିଓର ମାଡ଼।
ସୁଜାତା ଝଙ୍କର, ସୁଜାତା ଝଙ୍କର ଲେଖିଛନ୍ତି, ଭାଇ ଗୋଟେ କଥା ଜାଣିଛ, ମୁଁ ଯାହାକୁ ଭଲ ପାଉଛି ସେ ଦେଖିବାକୁ ପୁରା ତମ ଭଳି, ପୁରା ସେମ୍ ଫେସ୍ ଅଛି। ଭାଇ ଭିଡ଼ିଓଟା ବହୁତ ଭଲ ହେଇଛି, ତୁମକୁ ସବୁବେଳେ ଖୁସିରେ ରଖନ୍ତୁ, ଜୟ ଜଗନ୍ନାଥ, ଏମିତି ଆଗକୁ ମାଡ଼ି ଚାଲ। ଆଚ୍ଛା ଆଚ୍ଛା, ନା ନା, ମୁଁ ନୁହେଁ ହେଲା।
ତୁମେ ନୁହେଁ ତ? ମୋତେ ଡାଉଟ୍ ହେଉଛି।
ସେ କଥାରେ ଅଛି ନା, ମାନେ ଗୋଟେ ଗୋଟେ ମଣିଷ ଭଳିଆ 7 ଜଣ ଥାଆନ୍ତି ବୋଲି, ତ ସିଏ ଆଉ ଜଣେ ଥିବ। ତ ବହୁତ ସାରା ମୋତେ ଲୋକ କହିଲେ ଭାଇ ତୁମକୁ ମୁଁ କେଉଁଠି ଦେଖିଛି, ତୁମକୁ ମୁଁ କେଉଁଠି, ତୁମକୁ ମୁଁ ଦେଖିଛି, ହେଲା କି? ସାତଟା ସାତ, ଆମର 7 ଜଣ ଥାଆନ୍ତି ଆମର ଭଳିଆ, ତ ସେଇ ଭିତରେ ଯଦି ମୁଁ କେହି ହେଇଥିବି।
ହଁ, ସାତ ଭାଇ।
ତ ଯାହା ଆପଣ ସୁଜାତା ସେଇଭଳିଆ।
ଠାକୁରାଣୀ ଭିତରେ ସାତ ଭଉଣୀ ଥାନ୍ତି।
ଆଉ ସୁଜାତା ଝଙ୍କର ଭଉଣୀ। ଆଉ ଆପଣଙ୍କର, ଆପଣ ଯାହାକୁ ବି ଭଲ ପାଉଛନ୍ତି, ଆଉ ତୁମେ ତାଙ୍କୁ ପାଅ, ସେ ତୁମକୁ ପାଆନ୍ତି, ହେଲା। ଆଉ 2 ଜଣ ପାଆ ପୋଇ ହେଇକି ବାହା ହେଇଯାଅ ଭଗବାନଙ୍କ ଦ୍ୱାରା। ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଭଉଣୀଙ୍କର ଲଭ୍ ସକ୍ସେସଫୁଲ୍ ହେଇଯାଉ। ଶାରଦା ନାୟକ, ଶାରଦା ନାୟକ କମେଣ୍ଟ କରିଛନ୍ତି ଯେ ଆଚ୍ଛା, ଓଡ଼ିଆ ଅସ୍ମିତା କହିଲେ କ'ଣ ବୁଝ? ଆକ୍ଚୁଆଲି ଓଡ଼ିଆ ଅସ୍ମିତା ଲୋକମାନଙ୍କ ମନରେ ବହୁତ ସାରା ଅଛି। ଯେବେଠୁ ଓଡ଼ିଆ ଅସ୍ମିତାର ପ୍ରଶ୍ନ ଉଠିଲାଣି ଇଲେକ୍ସନ୍ ପାଖରୁ, ନିର୍ବାଚନ ପାଖରୁ, ଓଡ଼ିଆ, what is Odia ଅସ୍ମିତା? ଓଡ଼ିଆ ଅସ୍ମିତା ହେଉଛି ଯେମିତିକା 1947ରେ ଯେଉଁ ଆମ ଦେଶ ସ୍ୱାଧୀନ ହେଲା ଅଗଷ୍ଟ 15ରେ, 14 ରାତିରେ, 14 ତାରିଖ, 14 ତାରିଖ ଦିନ ହେଉଛି ହେଲା ଆମର ଦେଶ ସ୍ୱାଧୀନ ହେଲା 14 ରାତିରେ। ଆଉ ଆମେ 15 ତାରିଖକୁ ପାଳନ କଲୁ ସ୍ୱାଧୀନତା ଦିବସ ଉପଲକ୍ଷେ। କିନ୍ତୁ ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ ଆମ ନିଜସ୍ୱ କୌଣସି ସମ୍ବିଧାନ ନଥିଲା, ହେଲା କି? ତ ସେଥିପାଇଁ ପୁଣି ଦୀର୍ଘ 2 ବର୍ଷ 18 ମାସ 11 ଦିନ 12 ଦିନ ଲାଗିଗଲା ନିଜର ଗୋଟେ ସମ୍ବିଧାନ ଆଣିବା ପାଇଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ। ପୁଣି 50 ଜାନୁଆରୀ 26 ନିଜର ସମ୍ବିଧାନ ନିଜର। ଆମ ଲୋକମାନେ କ'ଣ ଚାହିଁଲେ? ଦେଶ ସିନା ସ୍ୱାଧୀନ ହେଇଗଲା, ବଟ୍ ଆମେ ଇଂରେଜମାନଙ୍କ ନିୟମ ଅନୁସାରେ ଚଳିବୁ ନାହିଁ। ପ୍ରକୃତ ସ୍ୱାଧୀନତା ପୁଣି ଆସିଲା କିଛି ବର୍ଷ ପରେ। ତ ଏଇଟାକୁ ହିଁ କୁହାଯାଏ ଯେ କାହା ଅଣ୍ଡରରେ ଚାଲିବନି। ଓଡ଼ିଶା ବି ଏହା ଏବେ ଚାହୁଁଛି ଯେ ଓଡ଼ିଶା ବି, ଓଡ଼ିଶା ପାଖରେ ଯେତେ ପ୍ରକାର ସବୁ ପର୍ଯ୍ୟାପ୍ତ ଅମାପ ଧନ ସମ୍ପତ୍ତି ଅଛି, ଅମାପ ଖଣିଜ ସମ୍ପତ୍ତି ଅଛି, ତାର ବ୍ୟବହାର କରିକି ସେ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି କରିବ। ସେ ମାନେ ଗୋଟେ ପର୍ଟିକୁଲାର, ମାନେ କାହା ଅଣ୍ଡରରେ ସେ ରହିବନି, ହେଲା କି? ନିଜର ସବୁ କିଛି, ମାନେ ସବୁ ଜାଗାରେ ନିଜର ଷ୍ଟାମ୍ପ ରହିବ। ଏଇଟା କୁହାଯାଏ ଓଡ଼ିଆ ଅସ୍ମିତା। ଓଡ଼ିଆ କେମିତି ଆଗକୁ ଉଠିପାରିବ, ହେଲା କି? ଯେଉଁଟାକି ପ୍ରତ୍ୟେକ ଓଡ଼ିଆମାନଙ୍କ ହୃଦୟରେ ଅଛି, ହେଲା କି? ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଆ ଅସ୍ମିତାର ମାନେ ଆପଣଙ୍କ ମତରେ କ'ଣ ହେଇଥାଇପାରେ, ସେଇଟା ଆପଣମାନେ ମଧ୍ୟ କମେଣ୍ଟରେ ଜଣାଇବେ। ନେକ୍ସଟ ପ୍ରଶ୍ନକୁ ଯିବା। ଘରଟା କେବେ ହେଇଥିଲା କି? କଲର୍ ହେଇନି, କିନ୍ତୁ ବହୁତ ସୁନ୍ଦର ଘର। ଘର ଆମର ଷ୍ଟାର୍ଟିଂ ହେଇଥିଲା 2017 ମସିହାରୁ, ଆଜି 2024 ହେଇଗଲାଣି। ପ୍ରତ୍ୟେକ ବର୍ଷ ଅଳ୍ପ କିଛି ଅଳ୍ପ କିଛି କାମ କରିକି ଆଗେଇ ଚାଲିଛୁ। ଆଉ ହଁ, ବାହାଘର ପରେ ପାଖରୁ କିଛିଟା ଟିକେ କାମଟା ବନ୍ଦ ରହିଛି, କାରଣ ଏପଟ ସେପଟ ଟିକେ ସୁଝାସୁଝି ଚାଲିଛି, ହେଲା କି?
ବାହାଘର ପାଖରୁ ଟୋଟାଲ ହେଇପାରୁନି ଆଉ।
ତ ବନ୍ଦ ରହିଛି। ଆପଣଙ୍କ ଭଲ ପାଇବା ରହିଲେ ଆଗକୁ ଆହୁରି କାମ ଆଗକୁ ବଢ଼ିବ, ହେଲା। ତ ଆପଣଙ୍କର ଭଲ ପାଇବାଟା ନିହାତି ଜରୁରୀ, ବୁଝିଲେ କି? ଚାଲ ପୁଣି ଆଗକୁ ନେକ୍ସଟ ପ୍ରଶ୍ନ ଯିବା। ସେଇ ସୁଚିସ୍ମିତା ଭଉଣୀ, ନା ନା, ତ ସସ୍ମିତା, ସୁଚିସ୍ମିତା ଭଉଣୀ ଲେଖିଛନ୍ତି, ଭାଇ ତୁମ ଆନିଭର୍ସରୀ ଡେଟ୍ କେବେ? ଏଇଟା ପ୍ରତ୍ୟେକ ପୁରୁଷଙ୍କ ମନରେ ମାନେ ବସା ବାନ୍ଧି ରହିବା ଆବଶ୍ୟକ, ରହିନାହିଁ, ବହୁତ ଲୋକଙ୍କର ବହି ରହିନାହିଁ।
ବସା ବାନ୍ଧିକି ରହିଯାଇଥିବ।
ମାନେ ମୋର
ତମର ମନେ ଅଛି?
ହଁ, ମୋର ମନେ ନାହିଁ ନା, ମୋର କି ସେତେ ସାହସ ଭୁଲିଯିବି ନାଇଁ କି?
ଭୁଲି ଯାଇଥିଲ ପା।
ସେଇ ବର୍ବାଦି ଦିନକୁ କିଏ କ'ଣ ଭୁଲିପାରିବେ?
ବର୍ବାଦର କାରଣ ବୋଧେ ମୁଁ।
ହଁ, ନା ହେଲା। ତ ଆମର ପ୍ରଥମ ଯେଉଁ ତାଙ୍କର ମୋର ପ୍ରଥମ ଯେଉଁ ଦେଖା ହେଇଥିଲା, ସେଟା ହେଉଛି କି ହେଲା 2017 ମସିହା ସେପ୍ଟେମ୍ବର 18 ତାରିଖ, ହେଲା କି? 2017 ସେପ୍ଟେମ୍ବର 18 ତାରିଖ ପ୍ରଥମ ତାଙ୍କର ମୋର ଦେଖା ହେଇଥିଲା। ବିବାହ ହେଇଥିଲା 2023 ମସିହା ମାର୍ଚ୍ଚ ମାସ 9 ତାରିଖରେ। ସେଦିନ ଗୁରୁବାର ଥିଲା।
ଆନିଭର୍ସରୀ।
କ'ଣ ଆନିଭର୍ସରୀ?
ନା, ସରି, ଏନଗେଜମେଣ୍ଟ କେବେ ଥିଲା?
ଏନଗେଜମେଣ୍ଟ ମାନେ ଏଇଟା ତ ଏଇଟା ହେଲା ହେଉଛି 29 ତାରିଖ।
ହୁଁ।
ନା ନା, 12 ତାରିଖ, 12 ତାରିଖ, ଫେବୃଆରୀ 12 ତାରିଖ ହେଲା ଏନଗେଜମେଣ୍ଟ। ଆଉ ହେଉଛି ଜାନୁଆରୀ 29 ତାରିଖ ହେଲା।
ଇଏ ବି ସବୁ ମୁଁ ଲେଖିକି ତିନିଟା ଯାକ ଷ୍ଟେପ୍ କରିକି ଲେଖିକି ଦେଇଛନ୍ତି, ସେଇଥିପାଇଁ ମନେ ରଖିଛନ୍ତି।
ଜାନୁଆରୀ 29 ହେଇଥିଲା।
ନହେଲେ ଭୁଲି ସାରନ୍ତିନି।
ଜାନୁଆରୀ ଆମର କଥା ଛିଡ଼ିଥିଲା ଦୁଇ ଘର ଭିତରେ, ଆଉ ମାନେ
ଜାନୁଆରୀ 29ରେ କଥା ଛିଡ଼ା ହେଲା।
ଫେବୃଆରୀ 12ରେ ହେଲା।
ଫେବୃଆରୀ 12ରେ ଏନଗେଜମେଣ୍ଟ ହେଲା, 9ରେ ଯାଇକି
ବିବାହ ହେଲା। ସେଦିନ ଗୁରୁବାର ଥିଲା। ଗୁରୁବାର ଥିବା ହେତୁ ପଇସା ଟିକେ କମ୍ ଖର୍ଚ୍ଚ ହେଲା, ହେଲା କି? କାରଣ ସେ ଯେଉଁ ପ୍ରବଳ ଲଗ୍ନ ଭିତରେ ଯେଉଁଭଳି ଭାବରେ ମୁଁ ବିବାହ କରିକି ଅଳ୍ପ ସ୍ୱଳ୍ପରେ କରିଛି, ଯଦି ଆପଣ ବି ଚାହୁଁଛନ୍ତି ଅଳ୍ପ ସ୍ୱଳ୍ପ କେମିତି ଭଲ, ମାନେ ଭଲ ରକମ ବାହା ହେଇଯିବେ କିନ୍ତୁ ଅଳ୍ପ ଖର୍ଚ୍ଚ ହେବ, ମୋତେ ଟିକେ ମେସେଜ୍ କରିବେ, ମୁଁ ତା ଟିପ୍ସ ବତେଇଦେବି।
କିନ୍ତୁ ଆମର ଯେତିକି ଖର୍ଚ୍ଚ ହେବା କଥା ହୁଁ।
ଓକେ, ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ଗୋଟେ ପ୍ରଶ୍ନ କେତେ ଆଉ କ'ଣ?
ଲଭ୍ ଗୁରୁ କେବେ ତ ହେଲନି?
ରାକେଶ ଭାଇ, ରାକେଶ ଭାଇ ପଚାରୁଛନ୍ତି, ଭାଇ ଏ ଭିଡ଼ିଓ ତୁମର ଦେଖୁଥିଲି, ଆମ ରୁମ୍ରେ ରୋଷେଇ କରୁଥିଲେ, ସ୍ମେଲ୍ ହେଲା, ମୋତେ ଲାଗିଲା ମୋବାଇଲର ସ୍ମେଲ୍ ଆସିଲା, ମୁଁ ଖାଲି ମୋବାଇଲ ଶୁଙ୍ଘିଲି।
କିଛି ମୁଁ କିଛି ବୁଝିପାରିଲିନି।
ମାନେ ସେ ଗୋଟେ ଆମର ସେ ଗୋଟେ ରୋଷେଇ ଭିଡ଼ିଓ ଗୋଟେ ଦେଖିଛନ୍ତି, ହେଲା କି?
ହଁ।
ଦେଖିକି ଯେ ସମୟ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ରୁମ୍ରେ ଆଉ ଜଣେ ରୋଷେଇ କରୁଛନ୍ତି, ସେ ଯେଉଁ ବାସନାଟା ଯେ ଆସିଲା, ସେ ଭାବିଲେ ମୋବାଇଲ ଆସେ, ସେ ମୋବାଇଲକୁ ଶୁଙ୍ଘୁଛନ୍ତି। କିନ୍ତୁ ବାସନା ଆସୁଛି ତାଙ୍କ ରୋଷେଇ ଘରୁ, ସେ ଭାବିଲେ କ'ଣ ମୋବାଇଲ, ମାନେ କାହିଁକି ସେ ଆମ ଭିଡ଼ିଓ ଦେଖୁଥିଲେ। ଯାହା ହଉ, ବଢ଼ିଆ, ଏଇ ତ ଭଲ ପାଇବା ଆମ ପ୍ରତି।
ଏଇଟା ଗୋଟେ କମେଡ଼ି।
ସାଗର ପଣ୍ଡା।
ଏଇଟା ଗୋଟେ କମେଡ଼ି କରିଦବ।
ଏଇ ଗୋଟେ କଣ୍ଟେଣ୍ଟ ଗୋଟେ ପ୍ରକାର ଆମ ପାଇଁ ରାକେଶ ଭାଇ। ଆଉ ଦେଖିବା, ଚେଷ୍ଟା କରିବା କରିବା ପାଇଁ ଗୋଟେ। ଆଉ
ଭଲ କଥାଟେ।
ସାଗର ପଣ୍ଡା ଭାଇ, ଗୋଟେ କ୍ୱେଶ୍ଚନ୍ ତୁମ ପାଇଁ। ନୂଆପୁର ଟଙ୍କା ଲେଖିଛ, ବଟ୍ ନୂଆପୁରର କିଛି କଥା ତ କୁହ କୁହ। ଓକେ।
ଏଇଟା ଭଲ କଥା। ଏଇଟା ଆଉ ଗୋଟେ ପାର୍ଟ କରିବାକୁ ପଡ଼ିବ।
ନୂଆପୁର ବିଷୟରେ କହିବାକୁ ହେଲେ ବହୁତ ଗୋଟେ ସମୟ ଲାଗିବ।
ଏଇଟା ଏଇଠି 10-11 ମିନିଟ୍ ହେଇଗଲାଣି।
ନୂଆପୁର ଗୋଟେ ଆମର ନୂଆପୁର ହେଉଛି ଗୋଟେ ଐତିହାସିକ ଗାଁ, ଗୋଟେ ରାଜା ମହାରାଜା ଶାସନ କରୁଥିବା ଗୋଟେ ପ୍ରକାର ଗାଁ। ଏବେ ବି ଆମ ଗାଁରେ ରାଜା ମହାରାଜା ମାନେ ଯେଉଁ ତାଙ୍କର ବଂଶଧର ଏବେ ବି ଅଛନ୍ତି, ହେଲା କି? ଏବେ ବି ତାଙ୍କୁ ଲୋକ ରାଜା ବୋଲି ମାନୁଛନ୍ତି। ରାଜାଙ୍କ ଭଳିଆ ତାଙ୍କର ଯେଉଁ ଘର, ପ୍ରତ୍ୟେକ ବାହାଘର, ବିବାହ, ଦଶାକର୍ମ ଯାହା ବି ହୁଏ, ତାଙ୍କ ସେଇ ପରମ୍ପରା ତାଙ୍କ ଘରେ ବି ଏବେ ବି ହୁଏ, ହେଲା କି? ଏ ବାବଦରେ ଜାଣିତେ ହେଲେ ପୁଣି ନେକ୍ସଟ ଗୋଟେ ପାର୍ଟ କରିଦେବା। ଆମ ନୂଆପୁର ଗୋଟେ ହୋମ୍, ଗୋଟେ ଭିଲେଜ୍ ଟୁର୍ ଗୋଟେ ଭିଡ଼ିଓ ଗୋଟେ କରିବା, ଯଦି ଆପଣ କହିଲେ କରିବା। ଆଉ ଓକେ, ଆଜିର ସବୁ ପ୍ରଶ୍ନର ମୁଁ ଉତ୍ତର ଦେଇସାରିଛି। I Hope କି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ଯଦି ମୁଁ ଆପଣଙ୍କର କମେଣ୍ଟକୁ ଉଠାଇ ପାରିନାହିଁ, ସେଥିପାଇଁ ହୃଦୟରୁ କ୍ଷମା କରିଦେବେ, ସରି। ଆଉ ଯେଉଁମାନଙ୍କର ମୁଁ କମେଣ୍ଟ ଆଣିଛି ସେମାନଙ୍କୁ welcome. ଆଉ ଯାହା ବି ଆମ ବିଷୟରେ କିଛି ଜାଣିବାର ଅଛି, ମୋତେ କ୍ୱେଶ୍ଚନ୍ କରିଦିଅନ୍ତୁ। ବହୁତ ସାରା କୁହନ୍ତି, ଭାଇ ଆମ କମେଣ୍ଟ ନିଅ, ଆମ କମେଣ୍ଟ ନିଅ, ବଟ୍ ଆମ କମେଣ୍ଟ ନିଅ ଲେଖିଲେ ମୁଁ କ'ଣ କମେଣ୍ଟ ନେବି? ତୁମକୁ ଆମ ବିଷୟରେ କିଛି ପଚାରିବାକୁ ପଡ଼ିବ, ତେବେ ଯାଇକି ମୁଁ ଆପଣଙ୍କର କିଛି କମେଣ୍ଟ ନେଇପାରିବି।
ଆମ ବିଷୟରେ କିଛି ଜାଣିବାକୁ ହେଲେ ପଚାରିବାକୁ ପଡ଼ିବ ନା।
ହଁ,
ତାପରେ ଆମେ
ତ ଆଉ ଗୋଟେ କଥା ଯେ ଆମର ପ୍ରାଙ୍କ ଭିଡ଼ିଓ ବହୁତ ସାରା ଅଛି, ଯାଇକି ଦେଖନ୍ତୁ। ଲଭ୍ ଷ୍ଟୋରି ପାର୍ଟ ବହୁତ ସାରା ଅଛି, ଯାଇକି ଦେଖନ୍ତୁ। ହେଲା, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଆଉ ଗୋଟେ Q&A ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପ୍ରଶ୍ନର ଅପେକ୍ଷା କରିଲି, ଆପଣ ମୋ ଉତ୍ତରର ଅପେକ୍ଷା କରିବେ, ହେଲା କି? ରହିଲି, ପୁଣି ଦେଖା ହେବ ନେକ୍ସଟ Q&A ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ, good night.